ପ୍ରମୁଖ ରାଜପଥ 16 ନମ୍ବର ଓ 55 ନମ୍ବରର ସଂଯୋଗୀ ସ୍ଥଳୀ ମଙ୍ଗୁଳି ଛକ ଏବେ ସୀମା ବିବାଦକୁ ନେଇ ଅଶାନ୍ତ ହୋଇପଡ଼ିଛି। ଛକ ଉପରେ କେବିନ୍ ପକା ଉଠାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗୋଷ୍ଠୀ ସଂଘର୍ଷ ଆଶଙ୍କା ରଖି ଟାଙ୍ଗୀ ପୋଲିସ ବିବାଦୀୟ ସ୍ଥାନରେ ଥିବା ସମସ୍ତ ଉଠା ଦୋକାନଗୁଡ଼ିକୁ ବନ୍ଦ କରିଛି। ଦୀର୍ଘ ଦିନ ହେବ ଲାଗି ରହିଥିବା ଏହି ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାକୁ ବସିଛି। ସୂଚନା ମୁତାବକ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଏହି ମଙ୍ଗୁଳି ଅଞ୍ଚଳ ଚୋରା ଓ ଅସାଧୁ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଦିନକୁ ଦିନ ଏହି କାରବାର ବୃଦ୍ଧି ପାଉଥିବା ବେଳେ ଅଞ୍ଚଳରେ ଥିବା ଗୋଚର, ଅନାବାଦୀ ଓ ସରକାରୀ ଜମିଗୁଡ଼ିକୁ ଅସାଧୁ ବ୍ୟବସାୟୀଙ୍କୁ ଯୋଗାଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରାଯାଉଛି। ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏବେ ତାହା ନିକଟରେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକୁ ଜବରଦଖଲ କରିବାକୁ ମାଫିଆମାନେ ଚକ୍ରାନ୍ତ କରିଛନ୍ତି। ଏଭଳି ସ୍ଥିତିରେ ଜବରଦଖଲ ସ୍ଥାନରେ ସୀମା ବିବାଦ ଦେଖାଦେଇଛି। ଓଭରବ୍ରିଜକୁ ଲାଗି ରହିଥିବା ଜମିଗୁଡ଼ିକ ନପଙ୍ଗ ପଞ୍ଚାୟତର ପଳାସା, ବନିକା, ସାଇଣ୍ଟୋ, ହାଟ ଶିଶୁଆ, କେଶରପୁର ଓ ନାରପଡ଼ା ମୌଜାର। ହେଲେ ଏହି ମୌଜାରେ କେତେକ ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ତହିଁରେ ବିଭିନ୍ନ ଅସାମାଜିକ କାର୍ଯ୍ୟ, ଅସାଧୁ ବ୍ୟବସାୟ କରିଆସୁଛନ୍ତି। ଏପରିକି ନିକଟରେ ଥିବା ବହୁ ସରକାରୀ ଜମିରେ କୋଇଲା ଡିପୁ, ନକଲି ତେଲ ପ୍ରସ୍ତୁତି, ସିମେଣ୍ଟ ପ୍ରସ୍ତୁତି ଆଦି କାର୍ଯ୍ୟ ହୋଇଆସୁଥିବା ବେଳେ ମାସକୁ ଲକ୍ଷାଧିକ ଟଙ୍କା ବଟି ଆଦାୟ ହେଉଛି। ତେବେ ଯେଉଁ ଅଞ୍ଚଳର ଲୋକମାନଙ୍କର ଜମି, ସେମାନଙ୍କୁ ଖଣ୍ଡେ କେବିନ୍ ମଧ୍ୟ ପକାଇ ଦେଉନାହାନ୍ତି। ଏପରିକି ଏଠାରେ ଗଢ଼ି ଉଠିଥିବା ଅଟୋ ଓ ମିନି ଟ୍ରକ୍ ଆସୋସିଏସନରେ ମଧ୍ୟ ଏହି ଗ୍ରାମବାସୀଙ୍କର ଅଟୋ ଓ ମିନି ଟ୍ରକ୍କୁ ରଖାଇ ଦିଆଯାଉନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆଞ୍ଚଳିକ ବିକାଶ ପରିଷଦ ନାମରେ ନପଙ୍ଗ ପଞ୍ଚାୟତବାସୀ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ସମୟରେ ନପଙ୍ଗ ସରପଞ୍ଚ ଓ ସମାଜସେବୀମାନଙ୍କ ଉଦ୍ୟମରେ ପୋଲିସ ପ୍ରଶାସନ ସହିତ ବହୁବାର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଗତକାଲି ଏହି ବିବାଦୀୟ ସ୍ଥାନରେ କେବିନ୍ ପକାଉଠାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅନ୍ୟ ଏକ ଫୋର୍ସ ସହିତ ଟାଙ୍ଗୀ ପୋଲିସ ଏହି ବିବାଦୀୟ ସ୍ଥାନରେ ଥିବା ସମସ୍ତ ଦୋକାନଗୁଡ଼ିକୁ ବନ୍ଦ କରାଇଥିଲା। ତେବେ ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ସୀମା ବିବାଦ ତୁଟାଇବା ସହ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କଲେ ଏହି ଘଟଣାର ସମାଧାନ ହୋଇପାରିବ ବୋଲି ଜଣାପଡୁଛି।
35 ବର୍ଷ ତଳେ ଯେତେବେଳେ ମଙ୍ଗୁଲି ବଜାର ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ପଳସା ଆଉ ମଙ୍ଗୁଲିର ସୀମା ବିବାଦ ଉପୁଜିଥିଲା। ସେଥିରେ ଆମର କିଛି ଲୋକ ବି ଆହତ ହୋଇଥିଲେ, ସେପଟର କିଛି ଆହତ ହୋଇଥିଲେ। ଆମର ମୁରବୀମାନେ, ସେପଟ ମୁରବୀ, ସରପଞ୍ଚ, ପ୍ରଶାସନିକ ଅଧିକାରୀମାନେ ବସି ସୀମା ନିର୍ଦ୍ଧାରଣ କରାଯାଇଥିଲା ଯେ ମେଣ୍ଢାଖାଇ ପୋଲ ପାଖରୁ ସେମାନେ ବିରୂପା ପର୍ଯ୍ୟନ୍ତ ତାଙ୍କ ବଜାର ଗଢ଼ି ଉଠିଥିଲା, ପୋଲ ମୁଣ୍ଡରୁ ହନୁମାନ ପେଟ୍ରୋଲ ପର୍ଯ୍ୟନ୍ତ ଆମ ବଜାର ଗଢ଼ି ଉଠିଥିଲା। ଏମିତି ଶାନ୍ତିଶୃଙ୍ଖଳା ସହିତ ଚାଲିଥିଲା। ଏ ଦୀର୍ଘ କିଛି ଦିନ ହେଲା କିଛି ଅସାମାଜିକ ଯୁବକମାନେ ଆସି ଏଠି ଜୋର ଜବରଦସ୍ତ ପଶି କେବିନ୍ ପକେଇବା ନାଁରେ ବା ବଟି ନେବା ନାଁରେ ଏଠି ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁକା ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି।
କାର୍ଯ୍ୟ ପ୍ରାୟ 30 ବର୍ଷ ହେଲାଣି ବଜାର କମିଟି ଶାନ୍ତି ଶୃଙ୍ଖଳା ସହ ଚାଲିଥିଲା। ବିଗତ କିଛି ଦିନ ହେବ କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତ କେବିନ ପକାଇବା, ଦାଦା ବଟି ଆଦାୟ କରିବା ଚକ୍କରରେ ଏଠି ଆମ ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି। ସେମାନେ ପ୍ରକୃତ ବ୍ୟବସାୟ କରି ଆମେ ରାଜ୍ୟ ସରକାରଙ୍କ ପାଖକୁ ଯାଇଥିଲୁ, ଥାନା ପାଖକୁ ଯାଇଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ 2-3 ଦିନ ସମୟ ନିଅନ୍ତୁ, ତାର କିଛି ବାଟ ଆମେ ବାହାର କରିକିରି ସମାଧାନ ବାଟ ବାହାର କରିବୁ। ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ବଜାର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଥିଲୁ, ତା ସ୍ଥଗିତ ରଖାଗଲା। ଯେହେତୁ ଆମକୁ ଏସଡିପିଓ କାଲି କଥା ହେଇଛନ୍ତି, ଯାହା 3-4 ଦିନ ସମୟ ଦେଇଛନ୍ତି, ସେ 4 ଦିନ ଭିତରେ ଆମେ ସମାଧାନ ବାଟ ବାହାର କରିବା, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ନହେଲେ ତାପରେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବିଗତ ଦିନରେ ବହୁତ ବର୍ଷ ହେଲାଣି ଆମେ ଏଠି ବ୍ୟବସାୟ କରିଆସୁ। ଆମ ମଙ୍ଗୁଳି ବଜାର କମିଟି ତରଫରୁ ଶାନ୍ତି ଶୃଙ୍ଖଳାରେ ସବୁକିଛି ଚାଲିଥିଲା। ତ କିଛି ଦିନ ହେବ କିଛି ଅସାଧୁ ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ବଜାର କମିଟିକି ଏ ବିଷୟରେ କୌଣସି ସୂଚନା ନ ଦେଇ ଜୋର ଜବରଦସ୍ତ ଆସି କେବିନ୍ ପକାଉଛନ୍ତି, ଯେଉଁଥିପାଇଁକା ଏକ ବିବାଦୀୟ ଘଟଣା ଆରମ୍ଭ ହୋଇଥିଲା। ଏ ବିଷୟରେ ସ୍ଥାନୀୟ ଥାନା କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ, ସେ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାଲି ଏସଡିପିଓ ସହିତ ଏ ବିଷୟରେ ଆମେ ଆଲୋଚନା କରି ଏସଡିପିଓ 2-3 ଦିନ ସମୟ ନେଇଛନ୍ତି ଏ ବିଷୟରେ ଆଲୋଚନା କରି ଏହାର ସମାଧାନ କରିବା ପାଇଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।